ଜେଜେମାଙ୍କ ପାଇଁ ଯାଇଥିଲି। ସେତେବେଳେ ଶୀତ ବହୁତ ଜୋରରେ ପଡ଼ୁଥିଲା। ରାତି ହେଲେ ବିଲୁଆଙ୍କ କାନ୍ଦ ବୋବାଳି ମୋତେ ଶୁଭାଯାଉଥିଲା। ତାଙ୍କ କାନ୍ଦ ବୋବାଳିରେ ମୋତେ ବହୁତ ଡର ଲାଗୁଥିଲା। ରାତିରେ କୁକୁର ମଧ୍ୟ ବହୁତ ଜୋରରେ ଭୁକୁଥାନ୍ତି। ମୁଁ ଠାକୁରଙ୍କୁ ଡାକି ଶୋଇଗଲି। ସକାଳ ହେଲା। ମୋତେ ମାଉସୀ କହିଲେ, ଚାଲ ମୋ ସହ ଦୋକାନ ଯିବୁ। ମୁଁ କହିଲି, ଚାଲ। ତାପରେ ମୁଁ ଆଉ ମୋ ମାଉସୀ ଦୋକାନ ପହଞ୍ଚିଗଲୁ। ମାଉସୀ କହିଲେ, ଆରେ ଚାବିଟା ଘରେ ଭୁଲିଗଲି, ତୁ ଗଲୁ ନେଇକି ଆସିବୁ। ମୁଁ ହଁ କହି ଘରକୁ ଯିବା ପାଇଁ ବାହାରିଗଲି। ମୁଁ ଗଲାବେଳେ ଗୋଟେ ସୁନସାନ ଘର ପଡ଼ିଲା। ମୋତେ ଏମିତି ଲାଗିଲା ମୋତେ ଯେମିତି କିଏ ଡାକୁଛି। ମୋତେ ଯିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ଗୋଟିଏ ଅଦ୍ଭୁତ ବାସ୍ନା ମୋତେ ସେ ଘର ଆଡ଼କୁ ଟାଣି ନେଉଥିଲା। ତାପରେ ମୁଁ ଯେତେବେଳେ ଘର ପାଖାପାଖି ପହଞ୍ଚିଗଲି, ମୋ ଗୋଡ଼ରେ କ'ଣ ଗୋଟେ ବାଜିଲା। ମୁଁ